ମୟୂରଭଞ୍ଜରେ କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ହରିପୁର ଗାଁରେ କେନ୍ଦ୍ର ସରକାରଙ୍କ ସବକା ସାଥ, ସବକା ଗାଁ ଓ ସବକା ବିକାଶ କାର୍ଯ୍ୟକ୍ରମ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମ ଅନୁଯାୟୀ ରାଜ୍ୟର 400ଟି ଅବହେଳିତ ଗ୍ରାମର ସମ୍ପୂର୍ଣ୍ଣ ବିକାଶ କରାଯିବ। ଏହା ପୂର୍ବରୁ ଜିଲ୍ଲାର ବେତନଟି, ବୈଶିଙ୍ଗା ଓ ବଡ଼ସାହି ଗସ୍ତ କରି ବିଭିନ୍ନ ଯୋଜନାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏଥିସହିତ ଦଳୀୟ କର୍ମୀମାନଙ୍କ ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ବଡ଼ସାହି ବ୍ଲକର ହରିପୁରରେ ରାତ୍ରିଯାପନ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଆଜି ଜନ୍ମଦିନ। ସେଭଳିଆ ଶୁଭ ଦିନରେ ଶିମିଳିପାଳର ପାଦ ଦେଶରେ ଆମେ ଏକାଠି ହେଇଛନ୍ତି ନୂଆ କି ଆମ ଜୀବନ ଜୀବିକାର ନୂଆ ରୂପ ଦେବା ପାଇଁ। ଆମର ଛେଳିର ମୂଲ୍ୟ କେମିତି ପହଞ୍ଚେଇବା, କୁକୁଡ଼ାର ମୂଲ୍ୟ କେମିତି ପହଞ୍ଚେଇବା, ସବାଇ ଘାସର ନୂଆ ଜିନିଷ କଣ ହବ, ବାଉଁଶର ନୂଆ ଜିନିଷ କଣ ହବ, ଜଙ୍ଗଲ ଜାତ ଦ୍ରବ୍ୟର ନୂଆ ଜିନିଷ କଣ ହବ। ଇଏ ଜିଲ୍ଲା ଅନେକ ସମ୍ଭାବନାର ଜିଲ୍ଲା।